କେହି ଝିଅକୁ ଆପଣ ପ୍ରପୋଜ କରିଥିଲେ, କିନ୍ତୁ ସେ ଝିଅ ଆପଣଙ୍କୁ ରିଜେକ୍ଟ କରିଛି, ଆପଣଙ୍କ ପ୍ରପୋଜାଲ ଆକ୍ସେପ୍ଟ କଲାନି, ଆପଣଙ୍କୁ କଣ କରିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯେତେବେଳେ କେହି ଝିଅ ଜଣେ ପୁଅର ପ୍ରପୋଜାଲ ରିଜେକ୍ଟ କରିଦିଏ, ସେତେବେଳେ ସେ ପୁଅ ବୁଝିପାରେନି ଏଇ ସିଚୁଏସନରେ ତାକୁ କଣ କରିବା ଦରକାର। କାହିଁକି ନା ସେ ତାକୁ ଭଲ ପାଉଥିଲା, ତାକୁ ପାଇବାକୁ ଚାହୁଁଥିଲା, ସେଥିପାଇଁ ତାକୁ ବହୁତ କଷ୍ଟ ଲାଗିଥିବ। ଆପଣ ଭାବୁଥିବେ ରିଜେକ୍ଟ କରିଦେବା ପରେ ସେ ଝିଅ କଣ ଆଉ ଥରେ ପଟିବ? ହଁ, ନିଶ୍ଚିତ ପଟିବ। ତାକୁ ପଟାଇବାକୁ ହେଲେ ଭିଡିଓକୁ ପୁରା ଦେଖିବାକୁ ପଡିବ। ଏହା ସହିତ ଭିଡିଓରେ ଥିବା 6ଟି ଯାକ ପଏଣ୍ଟସ ଫଲୋ କରିବାକୁ ପଡିବ। ତେବେ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ପ୍ରଥମ କଥା, ଝିଅ ରିଜେକ୍ଟ କରିଦେବା ପରେ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଆପଣ ଯାହାକୁ ଭଲ ପାଆନ୍ତି ସେ ଆପଣଙ୍କୁ ରିଜେକ୍ଟ କରିଦେଲେ ମନରେ ଆଘାତ ଲାଗିବ, ବହୁତ କଷ୍ଟ ଆସିବ। ଅପମାନ ସହି ନପାରି କେତେଜଣ ଆତ୍ମହତ୍ୟା କରିଦିଅନ୍ତି କିମ୍ବା ଝିଅ ସହିତ କିଛି ଆଇନ ବିରୁଦ୍ଧ କାମ କରନ୍ତି। ଆପଣଙ୍କୁ ସେପରି କରିବା ଦରକାର ନାହିଁ। ପ୍ରଥମେ ନିଜକୁ ସମ୍ଭାଳନ୍ତୁ ଆଉ ନିଜକୁ କିଛି ବି ପ୍ରକାର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତୁନି। କେତେଜଣ ହାତ କାଟି ସେ ଝିଅର ନାଁ ଲେଖିଦିଅନ୍ତି। ଆପଣଙ୍କୁ ଭୁଲରେ ବି ଏପରି କରିବା ଦରକାର ନାହିଁ। କିଛି କରିବା ପୂର୍ବରୁ ନିଜ ବାପା ମାଙ୍କ ବିଷୟରେ ଭାବନ୍ତୁ, ଆପଣଙ୍କ ବିନା ସେମାନେ କିପରି ବଞ୍ଚିବେ। କିଛି ବି ହୋଇଯାଉ, ନିଜକୁ କ୍ଷତି ପହଞ୍ଚାଇବା କଥା ଭୁଲରେ ବି ଚିନ୍ତା କରନ୍ତୁନି। କାହିଁକି ନା ଜୀବନରେ ହଜାରେ ଝିଅ ମିଳିବେ, ଏ ଦୁନିଆରେ ତ ସେଇ ଗୋଟିଏ ଝିଅ ନାହିଁ। ସେଥିପାଇଁ ଧୈର୍ଯ୍ୟ ଧରିବାକୁ ପଡିବ ଆଉ କିଛି ଦିନ ୱେଟ୍ କରିବାକୁ ପଡିବ। ଦେଖିବେ ଆପଣଙ୍କ ଦିମାଗ ଶାନ୍ତ ହୋଇଯିବ ଆଉ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ପଏଣ୍ଟ ନମ୍ବର 2, ନିଜକୁ ପଚାରି ଡିସାଇଡ କରନ୍ତୁ ଆପଣଙ୍କର କେବଳ ସେ ଝିଅ ଦରକାର ନା ଯିଏ ହେଲେ ବି ଚଳିବ। ଜୀବନରେ ଆଗକୁ ଯିବାକୁ ଚାହୁଁଥିଲେ ତାକୁ ସେଇଠି ଲେଟ୍ ଇଟ୍ କରି ଆଗକୁ ବଢିବା ଦରକାର। ସେଥିପାଇଁ ବୁଝି ବିଚାରି ଚିନ୍ତା କରି ଡିସିସନ ନିଅନ୍ତୁ। ତାକୁ ପଟାଇବାକୁ ଯଦି ଡିସିସନ ନେଇଯାଇଛନ୍ତି ତ ଜାଣିବାକୁ ଚେଷ୍ଟା କରନ୍ତୁ ଝିଅ କାହିଁକି ରିଜେକ୍ଟ କଲା। ଆପଣ ତାର ପସନ୍ଦ ନୁହନ୍ତି କିମ୍ବା ତାର ଆଗରୁ ଯଦି ବୟଫ୍ରେଣ୍ଡ ନାହିଁ, ସେ ଏପର୍ଯ୍ୟନ୍ତ ସିଙ୍ଗିଲ ଅଛି ତ ଅନ୍ୟ ପଏଣ୍ଟସ ଗୁଡ଼ିକ ଫଲୋ କରନ୍ତୁ। ପଏଣ୍ଟ ନମ୍ବର 3, ଝିଅ ସହିତ କଥାବାର୍ତ୍ତା ବନ୍ଦ କରନ୍ତୁନି, ତା ସହିତ କଥାବାର୍ତ୍ତା ଚାଲୁ ରଖନ୍ତୁ। ଅନ୍ୟ ଝିଅମାନଙ୍କୁ ଲାଇନ ମାରିବା ଦରକାର ନାହିଁ। ପ୍ରପୋଜାଲ ରିଜେକ୍ଟ କରିଦେବା ପରେ ଅଧିକାଂଶ ପୁଅ ସେ ଝିଅ ସହିତ କଥାବାର୍ତ୍ତା ବନ୍ଦ କରିଦିଅନ୍ତି, ତା ସାମ୍ନାକୁ ଯିବାକୁ ଲାଜ କରନ୍ତି। ଆଉ କେତେ ଜଣ ଝିଅକୁ ଲାଇନ ମାରିବା ଆଉ ଟିକେ ବଢାଇ ଦିଅନ୍ତି। କିନ୍ତୁ ଆପଣ ତା ସହିତ ଫ୍ରେଣ୍ଡସିପ କରିବାକୁ ଚେଷ୍ଟା କରନ୍ତୁ। କିଛି ନ ଜାଣିଲା ପରି କଥାବାର୍ତ୍ତା ଚାଲୁ ରଖନ୍ତୁ। ତା ସହିତ କଥାବାର୍ତ୍ତା ଚାଲୁ ରଖିଲେ ଝିଅକୁ ଲାଗିବ ଏ ଟୋକାକୁ ମୁଁ ରିଜେକ୍ଟ କରିଦେବା ପରେ ବି ୟା ମନରେ ଦୁଃଖ ନାହିଁ, ମୋ ସହିତ କଥାବାର୍ତ୍ତା ପୂର୍ବ ପରି କରୁଛି, କିନ୍ତୁ ଯାହା ବି କରୁଛି ତା ଲିମିଟ ଭିତରେ କରୁଛି। ପଏଣ୍ଟ ନମ୍ବର 4, ହେଲ୍ପ କରିବା ଚାଲୁ ରଖନ୍ତୁ। ଯେତେବେଳେ ଜଣେ ପୁଅ କେହି ଝିଅକୁ ପଟାଇବାକୁ ଚେଷ୍ଟା କରେ, ସେତେବେଳେ ସେ ଝିଅକୁ ହେଲ୍ପ କରେ। କିନ୍ତୁ ଯେତେବେଳେ ସେ ଝିଅ ତା ପ୍ରପୋଜାଲକୁ ରିଜେକ୍ଟ କରିଦିଏ, ତା ପରଠାରୁ ପୁଅ ଚୁପ୍ ହୋଇ ରହିଯାଏ, ଝିଅକୁ ଲାଜ ଓ ଘୃଣା ଦୃଷ୍ଟିରେ ଦେଖେ। ଆଉ କେତେ ଜଣ ଝିଅ ବିରୁଦ୍ଧରେ କିଛି ଆଇନ ବିରୁଦ୍ଧ କାମ କରିଥାନ୍ତି। ଆପଣଙ୍କୁ ସେପରି କରିବା ଦରକାର ନାହିଁ, ବରଂ ତାକୁ ହେଲ୍ପ କରିବା ପୂର୍ବ ପରି ଚାଲୁ ରଖନ୍ତୁ। ଏହାଦ୍ୱାରା ଝିଅ ଇମ୍ପ୍ରେସ ହେବାକୁ ସୁବିଧା ହେବ। ଆପଣଙ୍କର ହେଲ୍ପଫୁଲ ମନୋଭାବ ତାକୁ ଧୀରେ ଧୀରେ ଇମ୍ପ୍ରେସ କରିବାକୁ ମଜବୁର କରିବ। ପଏଣ୍ଟ ନମ୍ବର 5, ତା ସହିତ ଫ୍ରେଣ୍ଡସିପ ଆଉ ଟିକେ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ତା ବିଶ୍ୱାସ ଜିତିବା ବହୁତ ଜରୁରୀ। ଆପଣଙ୍କ ଉପରେ ତାର ବିଶ୍ୱାସ ନଥିବାରୁ ସେ ଆପଣଙ୍କୁ ରିଜେକ୍ଟ କରିଛି। ତାକୁ ଲାଗିବା ଦରକାର ଆପଣ ଜଣେ ବିଶ୍ୱାସୀ ମଣିଷ, ଆପଣଙ୍କ ଭଲ ପାଇବା ସତ, ଆପଣ ତାକୁ ଟାଇମ ପାସ୍ ପାଇଁ ନୁହେଁ ବରଂ ହୃଦୟରୁ ଭଲ ପାଆନ୍ତି। ଏହା ସହିତ ନିଜ କ୍ୟାରିୟର ଉପରେ ବି ଧ୍ୟାନ ଦିଅନ୍ତୁ। ପଏଣ୍ଟ ନମ୍ବର 6, ଝିଅମାନଙ୍କ ହୃଦୟ ଜିତିବା ପାଇଁ ଟାଇମ ଲାଗିଥାଏ, ସେଥିପାଇଁ ଆପଣଙ୍କୁ ୱେଟ୍ କରିବା ଦରକାର। ଆପଣଙ୍କୁ ଜାଣିବା ଦରକାର, ଯିଏ ଯେତେ ଡେରିରେ ଇମ୍ପ୍ରେସ ହୁଏ ତା ଭଲ ପାଇବା ସେତେ ମଜବୁତ ହୁଏ। କେତେ ଜଣ ଝିଅ ଶୀଘ୍ର ଇମ୍ପ୍ରେସ ହୋଇଯାଆନ୍ତି ତ ଆଉ କେତେ ଜଣ ଇମ୍ପ୍ରେସ ହେବାକୁ ଟାଇମ ନେଇଥାନ୍ତି। ଆଉ ଗୋଟେ କଥା ହେଉଛି, ଝିଅ ଜାଣିଛି ଆପଣ ତାକୁ ପସନ୍ଦ କରନ୍ତି, ସେଥିପାଇଁ ତାକୁ ଆଉ ଥରେ ପ୍ରପୋଜ କରିବା ଦରକାର ନାହିଁ, କେବଳ ଇମ୍ପ୍ରେସ କରିବା ଦରକାର।
ଆପଣଙ୍କର ହେଲ୍ପଫୁଲ ବ୍ୟବହାର, ଆପଣଙ୍କ କେୟାରିଂ ନେଚର, ଆପଣଙ୍କ ବିହେଭିୟର ସେପରି ହେବା ଦରକାର ତାର ଯେମିତି ଆପଣଙ୍କ ଉପରେ ବିଶ୍ୱାସ ବଢିବ। ଯେତେବେଳେ ତାର ବିଶ୍ୱାସ ଆସିଯିବ, ସେତେବେଳେ ତାକୁ ଲାଗିବ ଆପଣଙ୍କ ପ୍ରପୋଜାଲ ରିଜେକ୍ଟ କରିବା ସତ୍ତ୍ୱେ ଆପଣଙ୍କ ବ୍ୟବହାର ଚେଞ୍ଜ ହୋଇନି, ଆପଣ ସବୁ ସିଚୁଏସନରେ ତା ସହିତ ଅଛନ୍ତି। ଆପଣଙ୍କୁ ରିଜେକ୍ଟ କରି ସେ ବହୁତ ବଡ ଭୁଲ କରିଛି। ଦେଖୁ ଦେଖୁ ସେ ଝିଅର ଆପଣଙ୍କ ସହିତ ପ୍ରେମ ହୋଇଯିବ, କାହିଁକି ନା ଆପଣଙ୍କ ପ୍ରପୋଜାଲକୁ ସେ ମନା କରିବା ସତ୍ତ୍ୱେ ଆପଣ ତାକୁ ହେଲ୍ପ କରିଛନ୍ତି, ବିନା ସ୍ୱାର୍ଥରେ ତା ପାଇଁ ସବୁ କରିଛନ୍ତି। ଧୀରେ ଧୀରେ ଆପଣଙ୍କ ପ୍ରତି ତାର ଫିଲିଙ୍ଗସ୍ ବଢିବା ଷ୍ଟାର୍ଟ ହୋଇଯିବ। ସେ ଚାହିଁବ ଆପଣ ତାକୁ ଆଉ ଥରେ ପ୍ରପୋଜ କରନ୍ତୁ। ଯେତେବେଳେ ସେ ଦେଖିବ ଆପଣ କିଛି କହୁନାହାନ୍ତି, ତାପରେ ସେ ବାଧ୍ୟ ହେବ ନିଜେ ପ୍ରପୋଜ କରିବାକୁ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡିବ।